କୋମନା ଥାନା ଅନ୍ତର୍ଗତ ସଦର ପୋଲିସ ଷ୍ଟେସନକୁ ଲିବେରାଲ ଡେମୋକ୍ରେଟିକ୍ ଆସୋସିଏସନ ତରଫରୁ ଘେରାଉ କରାଯାଇଥିଲା। ଉକ୍ତ ଘେରାଉରେ ଏଲ୍ଡିଏ ସଂଗଠନର ସଭାପତି ଲବ ସୁନାଙ୍କ ନେତୃତ୍ୱରେ ଶହ ଶହ ଭୀମ ଆର୍ମି କୋମନା ଥାନା ଘେରାଉ କରିଥିଲେ। କୋମନା ପୋଲିସ ଇନ୍ସପେକ୍ଟରଙ୍କ ମନମୁଖୀ କାର୍ଯ୍ୟକଳାପ ଓ ନିୟମ କାନୁନର ଅପବ୍ୟବହାର, ଜନତାଙ୍କୁ ଉଚିତ ନ୍ୟାୟ ଦେବାରେ ବିଫଳ, ଜନତା ସହିତ ସୁସମ୍ପର୍କ ନ ରହିବା, ପୋଲିସ ପଦବୀକୁ ନିଜ ସ୍ୱାର୍ଥରେ ବ୍ୟବହାର କରିବା, ଏମିତି ଅନେକ ପ୍ରସଙ୍ଗ ନେଇ ଏଲ୍ଡିଏ ସଂଗଠନ କୋମନା ଥାନାକୁ ଘେରାଉ କରିଥିଲା। ଏହି ଘେରାଉ କୋମନା କଲ୍ୟାଣ ମଣ୍ଡପରୁ ବାହାରି ଥାନା ସମ୍ମୁଖରେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ସେମାନେ ଜନତା ପ୍ରତି ହେଉଥିବା ବିଭିନ୍ନ ଅନ୍ୟାୟ ଅତ୍ୟାଚାରକୁ ବିରୋଧରେ ରଣହୁଙ୍କାର କରିଥିଲେ। ଏହି ଘେରାଉରେ କୋମନା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରୁ ଶତାଧିକ ପୁରୁଷ ମହିଳା ସହ ଜୟ ଭୀମ ଆର୍ମିର ସଭାସଭ୍ୟମାନେ ଯୋଗଦାନ କରିଥିଲେ। ଏହି ଆନ୍ଦୋଳନର ମୁଖ୍ୟ ନେତୃତ୍ୱ ନେଇଥିଲେ ମୁଖସୁନା ଅଜାମ୍ବ ତାଣ୍ଡି, ରଞ୍ଜନ ସେନାପତି, ଲକ୍ଷ୍ମୀକାନ୍ତ ତାଣ୍ଡି, ବେଦ ସୁନାନୀ ଓ ଅନ୍ୟାନ୍ୟ ସାମାଜିକ କର୍ମୀମାନେ।
ସବର, ମୋର୍ ଗାଁ ଡୁଙ୍ଗରିପାଲି। ମୋର୍ ପୁଅକେ ମାରିକରି ଉଲେଇ ଦେଇଥିଲେ ଗଛେ। ମକେ ଏତ୍କି ଦିନ କିଛି ସନ୍ଦେହ ନି ମିଲବାର୍। ମୋବାଇଲ ଟିକେ ଦେଖାମି ବଏଲା ପୁଲିସ, ଯେନ୍ ଦିନେ ଡେଡ୍ ବଡି ହେଲା ସେଦିନେ ବି ନି ଦେଖାବାରେ। ଦେଖ, 4-5 ମାସ ହେଇଗଲା ନା। ଯାରେ ପୁଲିସ ହେଲେ ତୁଇ ଯଦି ଦେଖାବୁ ବେଲେ ପୁଲିସ ଆନି ଦେଖ ବେଲେ କୁକୁର ହେ ବୋଲେ କରି ମୁଇଁ ପୁଲିସ କେ ଫେର୍ ଯେନ୍ ଦିନେ ଡେଡ୍ ବଡି ହେଇଥିଲା ସେଦିନେ ପୋଲିସ ଥାନା ଫେର୍ ତଡ଼କାବାଦି ଲାଗିଥିନି। ଏତକ ବି ନି ଦେଖାବାର୍ ମକେ କିଛି। ପୁରୁ 3 ଦିନ ଦିନେ ଦେଖାମି ମାଉସୀ ବୋଲା। ହେଟା ମୋର୍ ପିଲା ପରେ ବଡ଼ ପିଲା ହେ କି ସାନ ପିଲା ହେ ଯେ, ଆର୍ ସାନ ପିଲା କି ବଡ଼ ପିଲା କେ ମାରି ଦେଇଛେ। ବଁସ ବୁଡ଼ା ଖାମ ମରେଇଛେ ଆର୍ ଖେଇଛେ, ଆର୍ କେହେନି ବି ନି ଖାବା। ନିଆଁ ନି ମିଲଲା ବେଲେ ମୁଇଁ ନିଆଁ ଚାହେବା କେ ମୋର୍ ପୁଅର ନିଆଁ ମିଲବା, ମୋବାଇଲ ଦେଖାମି ବୋଲୁଛେ। ଟୁକିଲ ପୁରୁଫ ମରିଛେ ବୋଲଛେ, ଟୁକିଲ କେ ବି ଡକ ଆର୍ ସେ ଯେନ୍ତା କରବି ମକେ ନିଆଁ ଖା ଦୋ। ନିଆଁ ଦେବା ତ ବନେ ହେ, ଆର୍ ନିଆଁ ନି ଦେବା ବୋଲେ ତାର ଥାନା ନେଖା ମର। ପିଲା ହୋ ଟୁକିଲ ହୋ ଦେବା ଆନି କରି ଛାଡ଼ି ନି ଦେବା। ସେ ସନା ଛାଡ଼ି ଦେବା। ସେ ଟୁକିଲ ହୋ କି ପିଲା ହୋ, ମୁଇଁ ପିଲା କେ ହୋ କି ଟୁକିଲ ହୋ କେବେ ବି ନି ଛାଡ଼ି।
ଇନେ ଗୁଡ଼ାଏ ପ୍ରକାର ଅନ୍ୟାୟ ଅତ୍ୟାଚାର ହଉଛେ, ମନମୁଖୀ କାର୍ଯ୍ୟକଳାପ ହଉଛେ, ନିୟମ ହିସାବେ କାମ ହେବାରନି। ଇନେ କୁମନା ଆଇଆଇସି ଜଣେ ସୁମନ୍ତ ନାୟକ ବୋଲି ଅଛନ୍, ତାଙ୍କର ନିକ୍ ନେମ୍ଟା ହାଡ଼ୁ। ଆପଣମାନେ ବାରମ୍ବାର ଶୁଣିଥିବେ ହାଡ଼ୁ ହାଡ଼ୁ ବୋଲିକରି। ଆମେ ସେଟା ତାଚ୍ଛଲ୍ୟ କରୁଥିଲୁ ସେମାନକେ। ସେ ଇନେ ମର୍ଡ଼ର କେସ୍, ସେ ଇନେ ଲୋକର ହାତ ଭାଙ୍ଗିଗଲେ, ସେ ଇନେ ବଡ଼ ବଡ଼ କେସ୍ରେ ବି କୌଣସି ପ୍ରକାର ନ୍ୟାୟ ଲୋକକେ ପ୍ରଦାନ ନି କରବାର୍। ତେଣୁକରି ଆଜି ଇନେକେ ଆସ୍ନୁ ଆର୍ ଆମେ ଏଲ୍ଡିଏ ତରଫରୁ ଲୋକମାନଙ୍କର ସାମ୍ବିଧାନିକ ଅଧିକାର, ଲୋକମାନଙ୍କର ଗଣତନ୍ତ୍ରରେ ତାଙ୍କର ରୋଲ୍ କାଣା, ଲୋକମାନକେ ଏଇ ପୁଲିସଟା କେନ୍ ପ୍ରକାର ବ୍ୟବହାର କରବାର କଥା, ଯେନ୍ ପୁଲିସ ଅଛେ ସେ ପୁଲିସ ସିଷ୍ଟମରେ ଲୋକମାନେ କେନ୍ ପ୍ରକାର ସମ୍ମାନିତ ହେବାର କଥା, ସେଟା ଆଜି ଆମେ ଶିଖେଇ କରି ଯାଉଛୁଁ। ଆର୍ ଇ ଲୋକ ଏଇ ଜାଗାରେ ଡୁମେର ଆମେ ଚାରିଟା, ଆମେ ଡୁମେରପାଲି ଗୋଟେ ଘଟଣା ଅଛେ, ଗୋଟେ ଗୋଟସର ଘଟଣା ଅଛେ, ଗୋଟେ ନୂଆଗାଁ ଘଟଣା ଅଛେ, ଡୁମେର ବାହାଲ, ଏନ୍ତା ଚାରିଟା ଜାଗା ଅଛେ ଯେନ୍ଟା ମର୍ଡ଼ର ହେଇଛେ ଦୁଇଟା, ଗୋଟେ ଆଦିବାସୀ ପୁଅର ମର୍ଡ଼ର ହେଇଛେ, ଗୋଟେ ଦଲିତ ପୁଅର ମର୍ଡ଼ର ହେଇଛେ। ସେନା ପୁଲିସ କୌଣସି ପ୍ରକାର ଆକ୍ସନ୍ ନେଇ ନେବାର, ୟୁଡି କେସ୍ ରେଜିଷ୍ଟର କରି ଚୁପ୍ ପଡ଼ିକରି ବସିଛେ। ପୋଷ୍ଟମର୍ଟମ ବି ଆଦିବାସୀ ଲୋକମାନକେ 4 ମାସ ପରେ ଆମେ ଆସିଲାକେ ଦେଇଛେ। ତେଣୁକରି ଯେ ନିରବତା ବନେଇ କରି ରଖିଛେ, ମୌନ ବ୍ରତ ବନେଇ କରି ରଖିଛେ, ତାର ପାଟି ଖୋଲବା ପାଇଁ ଆସିଛୁଁ। ଆର୍ ଇନା ସମ୍ବିଧାନର ଚାପଡ଼ା ମାରବା ପାଇଁ ଆସିକରି ଇ ଲୋକମାନକେ ନ୍ୟାୟ ପ୍ରଦାନ କରିବା ପାଇଁ ଆସିଛୁଁ। ଏଲ୍ଡିଏ ଗୋଟେ ସଂଗଠନ, ଗୋଟେ ପ୍ରେସର ଗ୍ରୁପ, ପହିଲା ଆବେଦନ କରସି, ନିବେଦନ କରସି, ନିପରେ ଜନାର୍ଦ୍ଦନ କରସି, ଯେନ୍ଟା ଆମେ କହେସୁଁ protest, triple P, prayer, petition, protest। ପହିଲା ଆମେ ପ୍ରେୟାର କଲୁ, ଏସ୍ପି କେ ବି କହିଲୁ, ଲିଖିକରି ଦେଲୁ ଡିଜିପି କେ, ଯେତେବେଳେ ତକ ନ୍ୟାୟ ନି ମିଳୁଥିଲା। ତେଣୁକରି ଆଜି ଆମେ ବାଧ୍ୟ ହେଇକରି ଆସିକି ଏଇନା ଜନ ଆନ୍ଦୋଳନ କରୁଛୁ।
ଆଜ୍ଞା, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବି କହିଲେ କି justice no longer will be ଆମର ବ୍ଲାଇଣ୍ଡ, କି ଆଉ କାନୁନଟା ଅନ୍ଧା ନାଇଁ। ସେ ଯେନ୍ ଯଦି ଜଷ୍ଟିସ୍ ରହିଛେ, ଆଖିରୁ ଆମର କାନୁନରୁ ପଟି ବି ହଟି ଯାଇଛେ, ଫିର୍ ବି ଏ ପ୍ରକାର ଯେନ୍ ଆମର ନ୍ୟାୟ ଅନ୍ୟାୟ ହଉଛେ, କାଁ ଯେ ଏଇ ଜିନିଷଟା ହଉଛେ, ଆପଣଙ୍କର ମତାମତ?
ଏଇଟା ଗୋଟେ କରପ୍ଟ ବ୍ୟବସ୍ଥା ଅଛି। ଇନା ବ୍ୟବସ୍ଥାଟା କରପ୍ଟ ହେଇଯାଇଛେ, ବ୍ୟବସ୍ଥା ପଚି ସଢ଼ି ଯାଇଛେ। ଆର୍ ଇନା କେନେ ନା କେନେ ଇ ସରକାର ମାନେ ବି ଦାୟୀ। ଇ ସରକାର ମାନଙ୍କର ଅଣ୍ଡରରେ ଇ ଲୋକମାନେ ରହିକରି ପବ୍ଲିକକେ ହଇରାଣ କରୁଛନ୍। ଆଉ ଇ ଜାଗାରେ ଇ ମାନେ ନିଜର ଗୋଟେ କରପ୍ସନ୍ ଯେନ୍ ଗୋଟେ ରହିଛେ, ମନମାନି ଯେନ୍ଟା ରହୁଛେ, ଆର୍ ଲୋକମାନଙ୍କର ଶିକ୍ଷାର ଅଭାବ। ମୁଇଁ ଏଇଟା ଗୋଟେ କଥା କନକ୍ଲୁଡ କରିବି, ଲୋକମାନେ ତାଙ୍କର ନିଜର ଅଧିକାର ବିଷୟରେ ନାଇଁ ଜାନବାର, ଲୋକମାନେ ତାଙ୍କର ହକ ଅଧିକାର ବିଷୟରେ ଜାଣବାରନି, ତେଣୁକରି ଏମାନେ ମନମୁଖୀ କାମ କରୁଛନ୍। ଯେନ୍ ଦିନ ଲୋକମାନେ, ବାବା ସାହେବ ଯେନ୍ କହିଥିଲେ, ଏଜୁକେଟ୍, ଏଜିଟେଟ୍ ଆଣ୍ଡ ଅର୍ଗାନାଇଜ, ଆମେ ଅର୍ଗାନାଇଜ ହେଇଯିମା, ଶିକ୍ଷିତ ହେଇଯିମା, ଯେତେବେଳେ ସଂଘର୍ଷ କରିବା ଆରମ୍ଭ କର୍ମା, ଯେନ୍ଟା ଆମେ କହୁଛୁ, ଲୋକମାନେ ଶିକ୍ଷିତ ହେଇଯିବେ, ଲୋକମାନେ ସମସ୍ତେ ଅର୍ଗାନାଇଜ ହେଇଯିବେ, ଆର୍ ଲୋକମାନେ ସମସ୍ତେ ଯେତେବେଳେ ସଂଘର୍ଷ କରିବା ଆରମ୍ଭ କରିବେ ବେଲେ ଏମାନେ କୌଣସି ପ୍ରକାର ମନମୁଖୀ କରି ନି ପାରନ୍। ତେଣୁ ଏମାନଙ୍କର ମନମୁଖୀଟା ଆମର ଅଶିକ୍ଷାର ବି ଗୋଟେ ପରିଣାମ।
ଆଜ୍ଞା, ଯେନ୍ ପ୍ରକାର ଏବେ କହୁଛନ୍ କି ଅନିୟମତା ଦେଖାଯାଉଛି, ଆଉ ଆପଣ କହୁଛନ୍ କି ଆମର ହେଉଛି ସାମ୍ବିଧାନିକ ଲଢ଼େଇ, ତ ଏବେ ଯେନ୍ତା କି ନ୍ୟୁ ଆମର ଲେଡ଼ିଜ୍ ଆମର ଜଷ୍ଟିସ୍ର ଷ୍ଟାଚୁ ରହିଛେ, ସେ ହୋଲ୍ଡ କରୁଛନ୍। ଏବେ ପହଲା ଧରୁଥିଲେ ଖଣ୍ଡା, କିନ୍ତୁ ଏବେ ସେ ଜଷ୍ଟିସ୍ ଲେଡି ଯେନ୍ଟା ଆମର ଷ୍ଟାଚୁଟା ରହିଛେ, ସେ ସମ୍ବିଧାନ ଧରୁଛନ୍।
ଆଉ ଆଖି ବି ଖୋଲା ହେଇସାରିছে, ଫିର୍ ବି ଲୋକଙ୍କୁ ନ୍ୟାୟ ନାଇଁ ମିଲବାର। ଇତାର ପଛେ ପ୍ରଶାସନର କେଁ ପ୍ରକାର ଅବହେଳା ରହୁଛି?
ଗୋଟେ ପୁରୁଣା ଡିଜିଜ୍ ରହିଗଲେ ବେଲେ ସେଟା ଜଲ୍ଦି କ୍ୟୁର୍ ନେଇ ହୁଏ, ବୁଝିପାରିଲେ? ଏ ପ୍ରଶାସନିକ ସ୍ତରରେ ଏଇଟା ଗୋଟେ ପୁରୁଣା ରୋଗ ଲାଗିଛେ, କରପସନର ପୁରୁଣା ରୋଗ ଲାଗିଛେ। ଆଉ ନିଜକେ ବ୍ରିଟିଶ ପୁଲିସ ଭାବୁଛନ୍, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଇଣ୍ଡିପେଣ୍ଡେଣ୍ଟ ପୁଲିସ ବୋଲିକରି ନି ଭାବବାର୍। ଏମାନେ ଗୋଟେ ମାନେ ମିଲିଟାରିଜମ୍, ଅଥରିଟାରିଆନ୍, ନିଜେ ପାୱାରଫୁଲ୍ ବୋଲିକରି ଭାବୁଛନ୍। ତେଣୁକରି ଏ ଲୋକମାନଙ୍କର ଭିତରେ ଯେନ୍ ଗୋଟେ ମାନସିକତା ବନିଯାଇଛେ, ସେଟା ଗୋଟେ ପୁରୁଣା ଡିଜିଜ୍ ହେଇଯାଇଛେ। ଆର୍ ଆମର ଇ ଏରିଆରେ ଯଦି ଆମେ ଡିମାଣ୍ଡ ଆଣ୍ଡ ସପ୍ଲାଏ ସାଇଡ୍ ଦେଖମା, ଆମର ଲୋକମାନେ ବି ଅଶିକ୍ଷାରେ ରହିଛନ୍, ଲ ଆଣ୍ଡ ଅର୍ଡ଼ରକେ ଜାନବାର୍ ନି, ତେଣୁକରି ସେଟାରେ ସୀମିତ ହେଇଯାଉଛେ କିଛି ଲୋକର ଭିତରେ। ଆମେ ବହୁତ ଜଲ୍ଦି ଠିକ୍ କର୍ମା। LDA ଗାଁ ଗାଁ ପହଞ୍ଚୁଛେ, LDA ଥାନା ଥାନା ଯିବା ଆର୍ ସମସ୍ତକେ ତାଙ୍କର ସାମ୍ବିଧାନିକ ଅଧିକାର ବିଷୟରେ ସତର୍କ କରବା, ତାଙ୍କର ଲଢ଼େଇ ଲଢ଼ବା।
ଯେହେତୁ
ଅକ୍ଟୋବର ମାସ 27 ତାରିଖ ଦିନ ଆମେ ଗୋଟେ LDA ଟିମ୍ର ଗୋଟେ ସଂଗଠନ ଆସିଥିଲୁ, ଆମେ ଗୋଟେ କେସ୍ FIR କରବାର୍ ଲାଗି, ଯେନ୍ଟାକି କ୍ରପ୍ ହେଇଥିଲା। LDA ଆମ ଲବ ଦାସ ସାଙ୍ଗେ ଆମେ ଆସିଥିଲୁ, ଯେନ୍ଟାକି ଆମ କୋମନା ଟିମ୍ ଅଛନ୍। ତ ଏଇ ଜାଗାରେ କାଣା ହେଇଥିଲା କି FIR registration ନେଇ କରାହେଇଥିଲା। ତେଣୁକରି ଆମର ଯେନ୍ ଅଛନ୍ LDA ପ୍ରତିଷ୍ଠା ଲବ ସୁନା, ଆମେ ଟିମ୍ ଆସିଥିଲୁ 8:30ରେ, କିନ୍ତୁ ସେ ସମୟରେ କିଛି ମିସବିହେଭ୍ ହେଇଥିଲା, ତାଙ୍କର ମାନେ ମନମୁଖୀ କାର୍ଯ୍ୟ କରବା ଲାଗି ଆମେ ଆସିଥିଲୁ। ତ ସେ ବିଷୟରେ ଆମେ କଥାବାର୍ତ୍ତା ହେଇଥିଲା ପରେ ବି ଆମର FIR registration ନେଇ କରିଥିଲେ, ଯେନ୍ଟାକି FIR registration କରିବା କଥା 12 ଘଣ୍ଟା ଭିତରେ ନେଇ କରିଥିଲେ। ତେଣୁକରି ଆମେ କୋମନା ଥାନା ବ୍ଲକ ଘେରା ଲାଗି ଆମେ SP ପାଖେ ଯାଇଥିଲୁ। ଆମେ କାଣା FIR ଆମର ଯେନ୍ଟା ଚାରିଟା କେସ୍ ଅଛି, ଯେନ୍ ଆମର ଅଛି, ଆମର ଗୋଟେ ହେଲା ଡୁଙ୍ଗରିପାଲିର ବିକାଶ ଶବର, ଆଉ ଗୋଟେ ହେଲା ତମର ମହୁଲ ଭଟାର ଗୋଟେ ଅଛି, ଆଉ ତମର ନୂଆ ଗାଁର ଗୋଟେ, ଯେନ୍ଟାକି ST act ବିନା, ST SC act ଯେନ୍ ବିନା ଲଗେଇ କରି ଏମାନକେ ମର୍ଡର ହେଲା। ଏମାନେ ଆସିଥିଲେ 27 ତାରିଖ ଦିନ, ନଭେମ୍ବର ମାସ, ମାନେ ଅକ୍ଟୋବର ମାସ 27 ତାରିଖ FIR କରିଥିଲେ। ସେ ସମୟରେ FIR ନେଇ କରି କରି ଏମାନକେ ଖେଦି ଦେଇଥିଲେ। ତାପରେ 2 ଦିନ ଗଲା ପରେ ସେମାନକେ ମାରିଥିଲା। କେମିତି ଲାଗି ସେଟା ହେଲା ପୋଲିସର ଅବହେଳା ଲାଗି। କେମିତି ଲାଗି ଯଦି FIR registration କରିତା ବେଲେ ମାନେ ମାଡ଼ ନେଇଥିଲା ସେମାନକେ, ବୁଝିଲେ କି? ସେଥିଲାଗି ଆଜି ଯେନ୍ଟା ଆଜି 11 ତାରିଖ ଆମେ ଆଗରୁ ଡାକରା ଦେଇଥିଲୁ, LDA ସଂଗଠନ କୋମନା ବ୍ଲକ, କୋମନାର ପୋଲିସ ଷ୍ଟେସନ ଥାନା ଘେରା କରିବା ପରେ ଦିଆହେଇଥିଲା।
ଜନସାଧାରଣଙ୍କୁ ଉଚିତ ନ୍ୟାୟ ପ୍ରଦାନ, ସମ୍ବିଧାନର ନିୟମକୁ ମାନିବା, ଜନସାଧାରଣଙ୍କ କର୍ତ୍ତବ୍ୟ ଓ ସେମାନଙ୍କ ଅଧିକାର ଓ ସୁବିଧା ସୁଯୋଗକୁ ପ୍ରାଧାନ୍ୟ ଦେବା ସହ ନିରପେକ୍ଷ ଓ ନିର୍ଭୀକ ବିଚାରଧାରା ଉପରେ ଚଳିବା ପାଇଁ ନାରାବାଜି କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odisha.